ହରି ଓମ୍, ଜୟ ଶ୍ରୀକୃଷ୍ଣ, ରାଧେ ରାଧେ। ସୁଶାନ୍ତ ଜ୍ୟୋତିଷ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ ଜଣାଏ। ଜୟ ଶ୍ରୀକୃଷ୍ଣ। ହ୍ୟାଲୋ ଗାଇସ୍, ଆପଣମାନଙ୍କୁ ଆଜି ଦ୍ୱାଦଶ ରାଶି ଫଳର କିଛି ବିଷୟ କହିବି। ଜୟ ଜଗନ୍ନାଥ। ହରି ଓମ୍। ନବନୀରଦ ନିନ୍ଦିତ କାନ୍ତିବରଂ ନବକିଶୋର ନାଗର ରୂପଧରଂ ସୁବଙ୍କିମ ସୁଚାରୁ ଶିଖଣ୍ଡଚୂଡ଼ଂ ଭୟ କୃଷ୍ଣ ଗୋବିନ୍ଦ ଶ୍ରୀନନ୍ଦସୁତଂ ଭ୍ରୁଭଙ୍ଗିମରଙ୍ଗିମ ଇନ୍ଦ୍ରଧନୁ ମୁଖଚନ୍ଦ୍ର ବିନିନ୍ଦିତ କୋଟିବିନ୍ଦୁ ମୃଦୁହାସ୍ୟ ମାଧୁର୍ଯ୍ୟ ଲାବଣ୍ୟଯୁତଂ ଭୟ କୃଷ୍ଣ ଗୋବିନ୍ଦ ଶ୍ରୀନନ୍ଦସୁତଂ ଭୟ କୃଷ୍ଣ ଗୋବିନ୍ଦ ଶ୍ରୀନନ୍ଦସୁତଂ ଭୟ କୃଷ୍ଣ ଗୋବିନ୍ଦ ଶ୍ରୀନନ୍ଦସୁତଂ। ଜୟ ଶ୍ରୀକୃଷ୍ଣ। ଆଜି ପୌଷ ମାସ ଶୁଭ ଶୁକ୍ଳପକ୍ଷ ପୂର୍ଣ୍ଣମୀ ତିଥି, 13 ତାରିଖ ଜାନୁଆରୀ ମାସ 2025 ମସିହା। ଆଜି ପୂର୍ଣ୍ଣମୀ ତିଥି 3 ଘଣ୍ଟା 58 ମିନିଟ୍ ପର୍ଯ୍ୟନ୍ତ ରହୁଛି। ଆର୍ଦ୍ରା ନକ୍ଷତ୍ର 11 ଘଣ୍ଟା 17 ମିନିଟ୍ ପର୍ଯ୍ୟନ୍ତ ରହୁଛି। ମିଥୁନ ଚନ୍ଦ୍ର ନିର୍ଘଣ୍ଟ 5 ଘଣ୍ଟା 2 ମିନିଟ୍ ପର୍ଯ୍ୟନ୍ତ ରହୁଛି। ଇନ୍ଦ୍ର ଯୋଗ 7 ଘଣ୍ଟା 54 ମିନିଟ୍ ପର୍ଯ୍ୟନ୍ତ ରହୁଛି। ବୈଦ୍ୟୁତ ଯୋଗ 5 ଘଣ୍ଟା 50 ମିନିଟ୍ ପର୍ଯ୍ୟନ୍ତ ରହୁଛି। ଆଜି ବୃଷ୍ଟିକରଣ ଦିବା 4 ଘଣ୍ଟା 30 ମିନିଟ୍ ପର୍ଯ୍ୟନ୍ତ ରହୁଛି। ଆଜିର ଯୋଗିନୀ ସ୍ଥିତି ଆପଣମାନେ ଜାଣିବେ, ଯୋଗିନୀ ବାୟବ୍ୟ କୋଣରେ ସ୍ଥିତ ରହୁଛି। ଆଜି ନିଶାନ୍ତ 5 ଘଣ୍ଟା 2 ମିନିଟ୍ ମଧ୍ୟେ କନ୍ୟା ରାଶି ରଘାତ ଚନ୍ଦ୍ର। ଆଜି ନିଷିଦ୍ଧ ଖାଦ୍ୟ ହେଲା ଆମିଷ ଭକ୍ଷଣ ନିଷେଧ, ସ୍ତ୍ରୀ ତୈଳ ବର୍ଜନ ନିଷେଧ। ପୂର୍ଣ୍ଣମୀ ତିଥି ଆଜି ଶ୍ରୀଜୀଉଙ୍କ ନବାଙ୍କ ବେଶ ଅନୁଷ୍ଠିତ ହେବ। ଶ୍ରୀମନ୍ଦିର ଦେବାଭିଷେକ ପୂର୍ଣ୍ଣିମା, ପୌଷ ପୂର୍ଣ୍ଣିମା, ତୀର୍ଥରାଜ ମହୋଦଧି ଆରତୀ ଉତ୍ସବ ଏବଂ ମାସାନ୍ତ ମଧ୍ୟ ରହୁଛି। ଆଜି ଅଦ୍ୟ ପୌଷ ପୂର୍ଣ୍ଣିମା କୃତଂ ଅଦ୍ୟ ଦେବାଭିଷେକା ପୂର୍ଣ୍ଣିମା ଶ୍ରୀ ଜଗନ୍ନାଥ ଦେବ ଓ ଲିଙ୍ଗରାଜ ଦେବ ଅନ୍ୟ ଦେବ ମନ୍ଦିରମାନଙ୍କରେ ଅଭିଷେକର ଉତ୍ସବ ପାଳନ କରାଯାଉଛି। ଆଜି ଅମୃତ ସମୟ ହେଉଛି ସୂର୍ଯ୍ୟୋଦୟରୁ ଦିବା 8 ଘଣ୍ଟା 4 ମିନିଟ୍ ମଧ୍ୟେ, 11 ଘଣ୍ଟା 16 ମିନିଟ୍ରୁ 1 ଘଣ୍ଟା 40 ମିନିଟ୍ ମଧ୍ୟେ। ଆଜି ଦ୍ୱାଦଶ ରାଶିମାନଙ୍କର ବିଷୟରେ ଆପଣମାନଙ୍କୁ କିଞ୍ଚିତ ଜଣାଇବାକୁ ଚାହୁଁଛି। ଆଜି ସର୍ବପ୍ରଥମେ ମେଷ ରାଶି ବ୍ୟକ୍ତି ବିଶେଷଙ୍କ ପାଇଁ ଦିନଟି କାର୍ଯ୍ୟ ସଫଳ ହେବ। ବୃଷ ରାଶି ପରାଧୀନ। ମିଥୁନ ରାଶି ବ୍ୟକ୍ତି ବିଶେଷଙ୍କ ପାଇଁ ଆତ୍ମସନ୍ତୋଷର ଦିନଟି ଆଜି କଟିବ। କର୍କଟ ରାଶି ପଥରୋଧର ଦିନ। ସିଂହ ରାଶି ଆଜ ଯୋଗ ରହୁଛି। କନ୍ୟା ରାଶି ଘାତ ଚନ୍ଦ୍ରର ଦିନଟି ଆଜି କଟିବ। ତୁଳା ରାଶି ସେବା ପୂଜାରେ ମନ ବଲାଇବେ। ବିଛା ରାଶି ସୁଖ ହାନିର ଦିନଟି ଆଜି ରହିବ ଏବଂ ଧନୁରାଶି ପ୍ରଫୁଲ୍ଲ ମନ, ମକର ରାଶି ଶତ୍ରୁ ଭୟର ଦିନ ଏବଂ କୁମ୍ଭ ରାଶି ଅସହଯୋଗ ଓ ମୀନ ରାଶି କଲହ ଯୋଗ ରହୁଛି। ଏ ଥିଲା ଆଜି ମାସାନ୍ତ ଦିନ। ଆଜି 13 ତାରିଖ ଜାନୁଆରୀ 2025 ମସିହା। ଆପଣମାନଙ୍କୁ କିଞ୍ଚିତ ପଞ୍ଚାଙ୍ଗ ମୁଁ ଜଣାଇଲି। ଆଜି ଆମେ ଜାଣିବା ଅନ୍ୟ ଏକ ବିଷୟରେ, ଦ୍ୱାଦଶ ଗ୍ରହ ନବଗ୍ରହମାନଙ୍କ ମଧ୍ୟରେ ଦ୍ୱାଦଶ ରାଶି ଏବଂ ଗ୍ରହମାନଙ୍କ ମଧ୍ୟରେ ସର୍ବପ୍ରଥମେ ନଅଟି ଗ୍ରହ ଅଛନ୍ତି।
ନବଗ୍ରହ ମଧ୍ୟରେ ରବି ହେଉଛନ୍ତି ପ୍ରଥମ ଗ୍ରହ। ରାଶି ଚକ୍ରର ପ୍ରଥମ ଗ୍ରହ ହେଉଛନ୍ତି ରବି। ରାଶିଚକ୍ର ଗ୍ରହମାନଙ୍କ ମଧ୍ୟରେ ମୁଖ୍ୟ ଗ୍ରହ ସୌରଜଗତର କେନ୍ଦ୍ର ଅବସ୍ଥାନ କରିଥାନ୍ତି ରବି ଗ୍ରହ। ପୁନଶ୍ଚ ସେହି ରବି ଗ୍ରହଙ୍କ ଚତୁଃପାର୍ଶ୍ୱରେ ବୁଧ, ଶୁକ୍ର, ପୃଥିବୀ, ମଙ୍ଗଳ, ବୃହସ୍ପତି, ଶନି ଆଦି ଗ୍ରହମାନେ ଘୁରୁଅଛନ୍ତି। ଗ୍ରହମାନଙ୍କର ପରିଚୟ ମାଧ୍ୟମ ମୁଁ ଆପଣମାନଙ୍କୁ ଜଣାଉଛି ଯେ ଶାସ୍ତ୍ର ମତରେ କହୁଛି, ରବି ଗ୍ରହଙ୍କ ନିକଟତମ ଗ୍ରହ ବୁଧ ଗ୍ରହ ଅଟନ୍ତି। ବୁଧ ସଦାବେଳେ ରବିଙ୍କ ସହିତ କିମ୍ବା ରବିଙ୍କ ନିକଟବର୍ତ୍ତୀ ରାଶିରେ ଅବସ୍ଥାନ କରନ୍ତି। ସେଥିଲାଗି ବୁଧଙ୍କର ଉଦୟ ରବିଙ୍କ ସହିତ ହୋଇଥାଏ। ଚନ୍ଦ୍ରଗ୍ରହ, ଏହି ଗ୍ରହ ପୃଥିବୀର ଏକ ଉପଗ୍ରହ ଭାବରେ ବର୍ଣ୍ଣନା କରାଯାଇଛି। ଚନ୍ଦ୍ର ପୃଥିବୀଠାରୁ ଅଳ୍ପ ଦୂର ମଧ୍ୟରେ ଥାଇ ପୃଥିବୀର ଚତୁଃପାର୍ଶ୍ୱରେ ଘୁରୁଅଛନ୍ତି। ଚନ୍ଦ୍ରଙ୍କ ନିଜର କୌଣସି ରଶ୍ମି ବା କିରଣ ନାହିଁ। ସୂର୍ଯ୍ୟଙ୍କ ରଶ୍ମି ବା କିରଣ ଚନ୍ଦ୍ରଙ୍କ ଉପରେ ପଡ଼ିଲେ ତାହା ପୃଥିବୀ ପୃଷ୍ଠକୁ ପ୍ରତିଫଳିତ ହୋଇଥାଏ। ଯେଉଁଦିନ ରବିଙ୍କ ରଶ୍ମି ବା କିରଣ ଚନ୍ଦ୍ରଙ୍କ ଉପରେ ସମ୍ପୂର୍ଣ୍ଣ ଭାବରେ ପଡ଼େ, ସେହି ଦିନକୁ ଶାସ୍ତ୍ରରେ ପୂର୍ଣ୍ଣିମା କୁହାଯାଇଅଛି। ଯେଉଁଦିନ ସମ୍ପୂର୍ଣ୍ଣ ପ୍ରତିଫଳିତ ହୋଇନଥାଏ, ସେହି ଦିନକୁ ଅମାବାସ୍ୟା କୁହାଯାଏ। ଏ ଥିଲା ଚନ୍ଦ୍ରଗ୍ରହଙ୍କ ବିଷୟରେ କିଞ୍ଚିତ ଆପଣମାନଙ୍କୁ ଜଣାଇଲି। ତ ଆପଣମାନେ ରବି ଏବଂ ଚନ୍ଦ୍ରଗ୍ରହଙ୍କ ବିଷୟରେ କିଛି ଜାଣିଲେ। ଆପଣମାନଙ୍କୁ ଗ୍ରହମାନଙ୍କ ମଧ୍ୟରେ ଥିବା ଗତି ବିଷୟରେ ଆପଣମାନଙ୍କୁ କହୁଛି। ଜ୍ୟୋତିଷ ଶାସ୍ତ୍ର ମୁଖ୍ୟ ଗ୍ରହ ହେଉଛନ୍ତି ନଅ ଗୋଟି। ଏକ ହେଲା ରବି, ଚନ୍ଦ୍ର, ମଙ୍ଗଳ, ବୁଧ, ବୃହସ୍ପତି, ଶୁକ୍ର, ଶନି, ରାହୁ, କେତୁ, ପ୍ରଜାପତି, ବରୁଣ, ରୁଦ୍ର। ଏହି ଗ୍ରହମାନେ ରାଶି ଚକ୍ର ମଧ୍ୟରେ ସଦା ସର୍ବଦା ଘୁରୁଥାନ୍ତି। ସମୁଦାୟ 12 ଗୋଟି ଗ୍ରହ ମଧ୍ୟରେ ରବି ଓ ଚନ୍ଦ୍ରଙ୍କ ଗତି ସବୁବେଳେ ସମ୍ମୁଖରେ। ରାହୁ ଓ କେତୁ ଏ ଦୁଇ ଗୋଟି ଗ୍ରହଙ୍କ ଗତି ସର୍ବଦା ପଛକୁ ପଛକୁ। ଅବଶିଷ୍ଟ ଆଠ ଗୋଟି ଗ୍ରହ କିଏ କେତେବେଳେ ସମ୍ମୁଖ ଦିଗରେ ଗତି କରୁଥିବା ସମୟରେ କିଏ ପୃଷ୍ଠଭାଗରେ ଗତି କରନ୍ତି। ଏ ଥିଲା ଆପଣମାନଙ୍କୁ ଜାଣିବା ନିମନ୍ତେ ଗ୍ରହମାନଙ୍କର ଗତି। ଶୁଭାଶୁଭ ଗ୍ରହ ନିର୍ଣ୍ଣୟ। ବୃହସ୍ପତି ଓ ଶୁକ୍ର ଏ ଦୁଇ ଗୋଟି ଗୋଟିଏ ଗ୍ରହ ଶୁଭ ଗ୍ରହ। ଶନି ଏବଂ ମଙ୍ଗଳ ଏମାନେ ପାପ ଗ୍ରହ। କୃଷ୍ଣ ଅଷ୍ଟମୀ ଠାରୁ ଶୁକ୍ଳ ଅଷ୍ଟମୀ ପର୍ଯ୍ୟନ୍ତ ଚନ୍ଦ୍ରକୁ ପାପ ଗ୍ରହ ଭାବରେ ନିର୍ଣ୍ଣୟ କରାଯାଇ ଅନ୍ୟ ସମୟରେ ଚନ୍ଦ୍ର ଶୁଭଗ୍ରହ ଭାବରେ ପରିଚିତ ହୋଇଥାନ୍ତି। ବୁଧ ଗ୍ରହ ଯେତେବେଳେ ପାପ ଗ୍ରହଙ୍କ ସହିତ ଗୋଟିଏ ରାଶିରେ ଅବସ୍ଥାନ କରନ୍ତି, ସେତେବେଳେ ବୁଧ ଗ୍ରହଙ୍କୁ ପାପଗ୍ରହ ଭାବରେ ବର୍ଣ୍ଣିତ କରାଯାଇଥାଏ। ବୁଧ ଗ୍ରହ ଯେତେବେଳେ କୌଣସି ଶୁଭଗ୍ରହଙ୍କ ସହିତ ଗୋଟିଏ ଗ୍ରହର ରାଶିଚକ୍ର ଅବସ୍ଥାନ କରିଥାନ୍ତି, ସେତେବେଳେ ବୁଧଙ୍କୁ ଶୁଭଗ୍ରହ ଭାବରେ ନିର୍ଣ୍ଣିତ କରାଯାଇଥାଏ। ଆପଣମାନେ ଜାଣିବେ ଲିଙ୍ଗକାରକ ଗ୍ରହ କେଉଁ ଗ୍ରହ କେଉଁ ଲିଙ୍ଗ ତାଙ୍କର ଅଛି। ପୁରୁଷକାରକ ଗ୍ରହ ହେଲେ ରବି, ମଙ୍ଗଳ ଓ ବୃହସ୍ପତି। ସ୍ତ୍ରୀକାରକ ଗ୍ରହ ହେଲେ ସ୍ତ୍ରୀକାରକ ଗ୍ରହ ଶୁକ୍ର ଏବଂ ଚନ୍ଦ୍ର ଗ୍ରହ ହେଲେ ସ୍ତ୍ରୀକାରକ ଗ୍ରହ ଏବଂ ନପୁଂସକ କାରକ ଗ୍ରହ ବୁଧ ଏବଂ ଶନି ଗ୍ରହ। ପୁରୁଷ କାରକ ପ୍ରଜାପତି ମଧ୍ୟ ଅଛନ୍ତି। ସ୍ତ୍ରୀକାରକ ଗ୍ରହ ବରୁଣ ଓ ରୁଦ୍ର ମଧ୍ୟ ଅଛନ୍ତି। ରାହୁ କେତୁଙ୍କୁ ପୁରୁଷ ଗ୍ରହ ଭାବରେ ବିବେଚନା କଲେ ମଧ୍ୟ ବୁଧ କିନ୍ତୁ ଯେଉଁ ଗ୍ରହଙ୍କ ଗୃହରେ ଥାନ୍ତି କିମ୍ବା ଯେଉଁ ଗ୍ରହଙ୍କର ସାଥିରେ ଥାନ୍ତି, ସେହିମାନଙ୍କ ଗୁଣ ଯାହା ବୁଧ ସେହି ଗୁଣକୁ ଗ୍ରହଣ କରିଥାନ୍ତି। ଆପଣମାନେ ଜାଣିଲେ ଲିଙ୍ଗକାରକ ଗ୍ରହମାନଙ୍କ ବିଷୟରେ। ଗ୍ରହମାନଙ୍କର ଜାତି ବିଷୟରେ ଆପଣଙ୍କୁ କହୁଛି। ବିପ୍ରଜାତି ଶୁକ୍ର ଏବଂ ବୃହସ୍ପତି, କ୍ଷତ୍ରିୟ ଜାତି ରବି ଓ ମଙ୍ଗଳ ଗ୍ରହ, ବୈଶ୍ୟ ଜାତି ଚନ୍ଦ୍ରମା ଏବଂ ବୁଧ ବୈଶ୍ୟ ଜାତିରେ, ଶନି ନୀଚ ଜାତିର। ଗ୍ରହମାନଙ୍କର ସତ୍ୱାଦି ଗୁଣ। ସତ୍ୱଗୁଣୀ ଗ୍ରହ ରବି, ଚନ୍ଦ୍ର ଓ ବୃହସ୍ପତି ହେଉଛନ୍ତି ସତ୍ୱଗୁଣୀ ଗ୍ରହ। ରଜୋଗୁଣୀ ଗ୍ରହ ବୁଧ ଓ ଶୁକ୍ର, ଏ ହେଉଛନ୍ତି ରଜୋଗୁଣୀ ଗ୍ରହ। ତମୋଗୁଣୀ ଗ୍ରହମାନେ ହେଲେ ଅନ୍ୟ ସମସ୍ତ ଗ୍ରହ ଯାହା ରହିଛନ୍ତି, ସେ ସମସ୍ତେ ହେଲେ ତମୋଗୁଣୀ ଗ୍ରହ। ଗ୍ରହମାନଙ୍କ ବର୍ଣ୍ଣାଦି ନିର୍ଣ୍ଣୟ। ବର୍ଣ୍ଣ କେଉଁ ପ୍ରକାର? ରବିଙ୍କର ବର୍ଣ୍ଣ ହେଉଛି ତାମ୍ର ବର୍ଣ୍ଣ, ଚନ୍ଦ୍ରଙ୍କର ଶ୍ୱେତ ବର୍ଣ୍ଣ, ବୁଧଙ୍କର ହରିତ ବର୍ଣ୍ଣ, ମଙ୍ଗଳଙ୍କର ରକ୍ତ ବର୍ଣ୍ଣ, ବୃହସ୍ପତିଙ୍କର ପୀତ ବର୍ଣ୍ଣ, ଶୁକ୍ରଙ୍କର ବିଚିତ୍ର ବର୍ଣ୍ଣ, ଶନିଙ୍କର ହେଉଛି କୃଷ୍ଣ ବର୍ଣ୍ଣ, ରାହୁଙ୍କର କୃଷ୍ଣ ବର୍ଣ୍ଣ ଏବଂ କେତୁ ଗ୍ରହଙ୍କ ହେଉଛି ବିଚିତ୍ର ବର୍ଣ୍ଣ। ଏ ଥିଲା ଗ୍ରହମାନଙ୍କ ବର୍ଣ୍ଣାଦି ବିଚାର। ଗ୍ରହମାନଙ୍କର ଧାତୁ ବିଚାର ମଧ୍ୟ ଆପଣମାନଙ୍କୁ କହୁଛି। ତାମ୍ର ଧାତୁ ହେଉଛି ମଙ୍ଗଳ ଗ୍ରହଙ୍କର ତାମ୍ର ଧାତୁ। ଶୁକ୍ର ଏବଂ ଚନ୍ଦ୍ର ଗ୍ରହଙ୍କ ଧାତୁ ହେଉଛି ରୌପ୍ୟ ଧାତୁ। ରୌପ୍ୟ ଧାତୁର ଅଧିକାରୀ ମାନେ। ବୁଧ ଗ୍ରହ କାଂସ୍ୟ ଧାତୁର ଅଧିକାରୀ। ବୃହସ୍ପତି ହେଉଛନ୍ତି ସୁବର୍ଣ୍ଣ ଧାତୁ ଏବଂ ରାହୁ ହେଉଛନ୍ତି ଲୌହ ଧାତୁ। ସୀସକ ଧାତୁ ଶନିଙ୍କର ଅତି ପ୍ରିୟ ସୀସକ ଧାତୁ ଏବଂ ପ୍ଲୁଟୋନିୟମ ଧାତୁ ରୁଦ୍ରଙ୍କର ଏବଂ ବରୁଣ ଜେରୋନିୟମ ଧାତୁ ହେଉଛି ବରୁଣଙ୍କର। ଏ ଥିଲା ଆପଣମାନଙ୍କୁ ଧାତୁ ଗ୍ରହମାନଙ୍କ ବିଷୟରେ କହିଲି। ଜୟ ଜଗନ୍ନାଥ। ଆପଣମାନେ ସଂକ୍ଷିପ୍ତ କିଛି କିଛି ଜ୍ୟୋତିଷ ବାବଦରେ ଜ୍ଞାନ ଲାଭ କରିବେ, ଏହା ଆମର ଏକ କିଞ୍ଚିତ ମାତ୍ର ପ୍ରୟାସ। ହରି ଓଁ ଭଗବତେ ବାସୁଦେବାୟ ନମଃ। ଭବାଦିଦେବ ବନ୍ଦିତଂ ଅନାଦିରା ଜବାଞ୍ଛିତଂ ବକାଦିଦୈତ୍ୟ କୃନ୍ତନଂ ନମାମି ଶ୍ୟାମସୁନ୍ଦରଂ। ଜୟ ଜଗନ୍ନାଥ, ରାଧେ ରାଧେ, ଜୟ ଶ୍ରୀକୃଷ୍ଣ। ଆପଣମାନେ ମୋ ଚ୍ୟାନେଲକୁ ଶୁଣି ସବସ୍କ୍ରାଇବ୍ କରିବେ, ଲାଇକ୍ କରିବେ। ଜୟ ଜଗନ୍ନାଥ, ରାଧେ ରାଧେ, ଜୟ ଶ୍ରୀକୃଷ୍ଣ।